ମୋହନ କଳା ନାୟକ।
ପ୍ରକୃତରେ ମୁଁ କିଏ? କଣ ମୋ ପରିଚୟ? କୋଉ ପରିଚୟ ମୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କଣ ଜଣେ ମଣିଷ? ଯଦି ମଣିଷ, ତାହେଲେ ମଣିଷ ଗୋଟେ କଣ ଏମିତି ବଞ୍ଚିବ? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲି, କଥା ବୁଝି ପାରୁନଥିଲି। ହେଲେ ଏବେ ତ ବୁଝିବାର ବୟସ ହେଇସାରିଲାଣି। ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମୋର ଟିକେ ସୃଷ୍ଟି ହଉନି କାହିଁକି?
ଏଇ ଦେଖ, ତମେ ଆସି ଏଇଠି, ମୁଁ ତମକୁ ସେପଟେ କେତେ ଖୋଜିଲି।
ମତେ କାହିଁକି ଖୋଜୁଥିଲ?
କେମିତି ଖୋଜିବିନି ଯେ? ତମେ ପରା ସକାଳେ ଆଜି କିଛି ଖାଇନ।
ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ ମ? ଇଚ୍ଛା ନାହିଁ କଣ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତିରେ ତମ ଦେହ ଖରାପ ହେଇଯିବନି?
ଦିନେ 2 ଦିନ ଉପାସ ରହିଗଲେ ମଣିଷ କେବେ ବି ମରିଯାଏନି ଭାଉଜ। ମୋ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ମୋହନ, ତମେ ମତେ ଏ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା।
ଭାଉଜ।
ବଡ ଭାଉଜ, ମା ସମାନ। ତମେ ଯଦି ମୋ ଦିଅର ନହେଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ।
ତମ ଭାଉଜ ଅସହାୟ, ସବୁ କିଛି ଦେଖିବି ନିରୀହ ରହିବାକୁ ବାଧ୍ୟ ହଉଛି। ମୁଁ ଆଉ କଣ କରିପାରିବି ତମେ କହୁନ? ତମ କ୍ଷତ ଶରୀରରେ ମଲମ ଲଗେଇଦବା, ତମ ଉପାସ ପେଟକୁ କିଛି ଖାଦ୍ୟ ପରସିବା ବ୍ୟତୀତ ତମ ଭାଉଜର କି ଶକ୍ତି ଅଛି?
ଭାଉଜ, ଗୋଟେ କଥା କହିବି?
କି କଥା?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ଭାଉଜ।
ଛି, ଛି ମୋହନ, ଏମିତି ଭାବରେ ସବୁ କଣ ମନରେ ଆଣନ୍ତି?
କେମିତି ଆସିବନି ତମେ ନିଜେ କହୁନ। ଯୋଉ ବୟସରେ ମୋର ହସି ଖେଳି ପାଠ ପଢିବା କଥା, ସେ ବୟସରେ ମତେ ଚାକର ସଜେଇ ନେଇଗଲା। ଏଇ 20 ବର୍ଷ ଚାକରି ଜୀବନ ଭିତରେ ବାପା ନାମକ ବାବୁଜୀଙ୍କ ହାତ ପାଦର ମାଡ଼ ଆଉ ବିତରର ବେଲ୍ଟ ପାହାର ମୁଁ ଆଜି ସହିପାରୁନି ଭାଉଜ। ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବି।
ଆଉ କେବେ ବି ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଛ ନା, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଥାଅ। ଦୁଃଖ କାହାର ନାହିଁ, କଷ୍ଟ କିଏ ପାଉନି, ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନ ଶେଷ।